ଭଜ ଭାଇ, ଯାଉ ତାଙ୍କର ସୁନ୍ଦର ବାକ୍ୟ ଏବଂ ପ୍ରଚାର ଆମକୁ ଆମ ବିଜୁ ଜନତା ଦଳକୁ ଆଗକୁ ନେଉଛି। ମୁଁ ବର୍ତ୍ତମାନ ଗରଦପୁର ବ୍ଲକର ଆଜି ଏ ଯେଉଁ ପଦଯାତ୍ରାରେ ଆମ ସହିତ ଯୋଗ ଦେଇଛନ୍ତି ଆପଣଙ୍କର ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର ବର୍ତ୍ତମାନର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାଙ୍କ ସୁପୁତ୍ର, ଯିଏକି ଆପଣଙ୍କର ପାଟକୁରା ନିର୍ବାଚନ ମଣ୍ଡଳୀର ଅତି ପ୍ରିୟ, ଯାହାକୁ ଆପଣ ବବଲ ଭାଇ ବୋଲି ଡାକନ୍ତି। ମୁଁ ମା ମାନଙ୍କୁ ଟିକେ ଅନୁରୋଧ କରି ତାଙ୍କ ପାଇଁ ଟିକେ ହୁଳହୁଳି ହଉ। ତେଣୁ ଆମ ପାଖରେ ଉପସ୍ଥିତ ଅଛନ୍ତି।
ଯାହାକୁ ପୁସ୍ତକ ପାଠ କରୁଛୁ ମାନ୍ୟବର ସିଏ ମୋର ବଡ଼ ଭାଇ ସଞ୍ଜୟ ହୁଏଲା ମହୋଦୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ସମସ୍ତଙ୍କୁ ଆଜି ମୁଁ ନିବେଦନ କରିବି, ପାଟକୁରାର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି।
ହ୍ୟାଲୋ, ଧନ୍ୟବାଦ ଭଜ ଭାଇ। ଯାଉ ତାଙ୍କର ସୁନ୍ଦର ବାକ୍ୟ ଏବଂ ପ୍ରଚାର ଆମକୁ ଆମ ବିଜୁ ଜନତା ଦଳକୁ ଆଗକୁ ନେଉଛି। ମୁଁ ବର୍ତ୍ତମାନ ଗରଦପୁର ବ୍ଲକର ଆଜି ଏ ଯେଉଁ ପଦଯାତ୍ରାରେ ଆମ ସହିତ ଯୋଗ ଦେଇଛନ୍ତି ଆପଣଙ୍କର ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର ବର୍ତ୍ତମାନର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାଙ୍କ ସୁପୁତ୍ର, ଯିଏକି ଆପଣଙ୍କର ପାଟକୁରା ନିର୍ବାଚନ ମଣ୍ଡଳୀର ଅତି ପ୍ରିୟ, ଯାହାକୁ ଆପଣ ବବଲ ଭାଇ ବୋଲି ଡାକନ୍ତି। ମୁଁ ମା ମାନଙ୍କୁ ଟିକେ ଅନୁରୋଧ କରି ତାଙ୍କ ପାଇଁ ଟିକେ ହୁଳହୁଳି ହଉ। ତେଣୁ ଆମ ପାଖରେ ଉପସ୍ଥିତ ଅଛନ୍ତି।
Press the subscribe button to stay updated.